ପ୍ରେମରେ ଉବୁଟୁବୁ ଇଶାନ କିଶାନ, ଖୁବଶୀଘ୍ର କରିବେ ବିବାହ। ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଆଜିକାଲି ଜବରଦସ୍ତ ଫର୍ମରେ ଅଛନ୍ତି। ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ ପରେ ଭାରତର ଟି-20 ଦଳକୁ ଫେରିଥିବା ଇଶାନ କିଶାନ ପାକିସ୍ତାନ ବିପକ୍ଷରେ ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ତାଙ୍କର ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ପାକିସ୍ତାନକୁ ଧୂଳି ଚଟାଇବା ପରେ ଏବେ ଇଶାନଙ୍କ ବିବାହକୁ ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଟି-20 ବିଶ୍ୱକପ୍ ପରେ ହାତକୁ ଦୁଇ ହାତ ହୋଇପାରନ୍ତି ଇଶାନ। ଗ୍ରୀନ୍ ସିଗ୍ନାଲ ଦେଲେ ଇଶାନଙ୍କ ଜେଜେ। ଇଶାନ କିଶାନ ଓ ତାଙ୍କ ଗର୍ଲଫ୍ରେଣ୍ଡ ଅଦିତି ହୁଣ୍ଡିଆଙ୍କ ପ୍ରେମ ସମ୍ପର୍କ କଥା କାହାରିକୁ ଅଛପା ନାହିଁ। ହେଲେ ତାଙ୍କ ବିବାହକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାରେ ଫୁଲଷ୍ଟପ୍ ଲାଗିଲା। କାରଣ ଇଶାନଙ୍କ ଜେଜେ ଅନୁରାଗ ପାଣ୍ଡେ ଏକ ଇଣ୍ଟରଭ୍ୟୁରେ ଖୋଲାଖୋଲି ଭାବେ କହିଛନ୍ତି ଯେ ଇଶାନ ଯାହାକୁ ବିବାହ କରିବେ, ଆମର ସେଥିରେ କୌଣସି ଆପତ୍ତି ନାହିଁ। ଇଶାନଙ୍କ ଖୁସିରେ ଆମେ ଖୁସି। ଅଦିତି ହୁଣ୍ଡିଆ ହେଉଛନ୍ତି ଜୟପୁରର ବାସିନ୍ଦା। ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ଥିଲେ। ସେହିପରି 2018 ମିସ୍ ଡିଭା ପ୍ରତିଯୋଗିତାରେ ସେ ବିଜୟୀ ହୋଇଥିଲେ। ଏଥିସହ ମଡେଲିଂ ଦୁନିଆରେ ତାଙ୍କୁ ଭିନ୍ନ ପରିଚୟ ମଧ୍ୟ ମିଳିଥିଲା। ସେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଫାଇନାଲିଷ୍ଟ ରହିସାରିଛନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବେ ମଧ୍ୟ ସେ ପରିଚିତ। ଅନେକ ବିଜ୍ଞାପନ ଓ ମ୍ୟୁଜିକ୍ ଭିଡିଓରେ ତାଙ୍କୁ ଦେଖିବାକୁ ମିଳେ। ସବୁଠୁ ମଜାଦାର କଥା ହେଉଛି, 2019 ଆଇପିଏଲ୍ ସମୟରେ ଇଶାନଙ୍କ ସମର୍ଥନରେ ଅଦିତି ମ୍ୟାଚ୍ ଦେଖିବାକୁ ଆସିଥିଲେ। ଷ୍ଟାଡିୟମରେ ତାଙ୍କ ଉପସ୍ଥିତି ମିଷ୍ଟ୍ରି ଫ୍ୟାନ୍ ଗର୍ଲ ଭାବେ ଚର୍ଚ୍ଚିତ ହୋଇଥିଲା। Bureau report, Argus digital.